କ୍ରିକେଟ ପରେ ଟ୍ୟାକ୍ସରେ ରେକର୍ଡ, ସବୁଠାରୁ ଅଧିକ ଟିକସ ଦେଉଛନ୍ତି ଧୋନୀ। ଆୟକର ବିଭାଗ କଲା ବଡ଼ ଖୁଲାସା। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା କୋଟି କୋଟି କ୍ରିକେଟ ପ୍ରେମୀଙ୍କ ପ୍ରିୟ ମାହି ଅର୍ଥାତ୍ ମହେନ୍ଦ୍ର ସିଂ ଧୋନୀ ପୁଣି ଥରେ ଚର୍ଚ୍ଚାରେ। ତେବେ ଏଥର ଚର୍ଚ୍ଚା କ୍ରିକେଟ ପଡ଼ିଆ ପାଇଁ ନୁହେଁ, ବରଂ ଦେଶ ଗଠନରେ ତାଙ୍କର ଯୋଗଦାନ ପାଇଁ। ଆଇପିଏଲ୍ 2026ରେ ଧୋନୀଙ୍କ ବ୍ୟାଟ୍ ସେଭଳି କମାଲ କରିପାରିନଥିଲେ ମଧ୍ୟ ଜଣେ ସଚେତନ ନାଗରିକ ଭାବେ ସେ ପୁଣି ଥରେ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଧୋନୀ ପୁଣି ଥରେ ବିହାର ଝାଡ଼ଖଣ୍ଡ ଅଞ୍ଚଳର ସବୁଠାରୁ ବଡ଼ ବ୍ୟକ୍ତିଗତ ଆୟକରଦାତା ଭାବେ ଉଭା ହୋଇଛନ୍ତି। ଆର୍ଥିକ ବର୍ଷ 2025-26 ପାଇଁ ସେ ବ୍ୟକ୍ତିଗତ ଶ୍ରେଣୀରେ ସର୍ବାଧିକ ଟିକସ ଜମା କରିଛନ୍ତି। ରାଞ୍ଚିରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିହାର ଝାଡ଼ଖଣ୍ଡର ପ୍ରଧାନ ମୁଖ୍ୟ ଆୟକର କମିଶନର ଡି ସୁଧାକର ରାଓ ଏ ସୂଚନା ଦେଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାର ଅନେକ ବର୍ଷ ପରେ ମଧ୍ୟ ଧୋନୀଙ୍କ ଆୟ ଏବଂ ତାଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ବିଭିନ୍ନ ବ୍ୟବସାୟିକ ବିଜ୍ଞାପନ, କୃଷି ଫାର୍ମ ଏବଂ ବିଭିନ୍ନ ଷ୍ଟାର୍ଟଅପ୍ରେ ତାଙ୍କର ନିବେଶ ତାଙ୍କୁ ଜଣେ ସଫଳ ଉଦ୍ୟୋଗୀ ଭାବେ ପ୍ରତିଷ୍ଠିତ କରିଛି। ଆୟକର ବିଭାଗ ପକ୍ଷରୁ ଧୋନୀ ଜମା କରିଥିବା ମୋଟ ରାଶିର ଖୁଲାସା କରାଯାଇନଥିଲେ ମଧ୍ୟ ସେ କ୍ରମାଗତ ଭାବେ ଏହି କ୍ଷେତ୍ରରେ ଶୀର୍ଷରେ ରହିବା ତାଙ୍କର ଆର୍ଥିକ ସ୍ୱଚ୍ଛତା ଓ ଅନୁଶାସନକୁ ଦର୍ଶାଉଛି।